ବାଲିଆପାଳ ରେ ସିରିଜ ଲୁଟ୍। ୟୁକୋବ୍ୟାଙ୍କ ଏବଂ ଗହଣାଦୋକାନରୁ ବିଳମ୍ବିତ ରାତିରେ ଲୁଟ୍। ପୋଲିସର ତଦନ୍ତ ଜାରି। ତେବେ ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଜାମୁକୁଣ୍ଡାସ୍ଥିତ ୟୁକୋବ୍ୟାଙ୍କ ଶାଖାରୁ ବିଳମ୍ବିତ ରାତିରେ ଗ୍ରିଲ୍ କାଟି ନଗଦ ଟଙ୍କା ଏବଂ ଆସବାବପତ୍ର ଲୁଟିନେଲେ ଦୁର୍ବୃତ୍ତ। ସକାଳେ ସ୍ଥାନୀୟ ଲୋକେ ବ୍ୟାଙ୍କ ଖୋଲାଥିବା ଦେଖି ବାଲିଆପାଳ ପୋଲିସ ଓ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଖବର ଦେଇଥିଲେ। ଖବର ପାଇ ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ୟାଙ୍କ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ଥିବାବେଳେ କେତେ ଟଙ୍କା ଲୁଟ୍ ହୋଇଛି ସ୍ପଷ୍ଟ ସୂଚନା ମିଳିନି। ଅନ୍ୟପଟେ ବ୍ୟାଙ୍କଠାରୁ 200 ମିଟର ଦୂରରେ ଥିବା ତ୍ରିନାଥ ଜୁଏଲର୍ସ ନାମକ ଗହଣାଦୋକାନରୁ ମଧ୍ୟ ସଟର ତାଡ଼ି ଟଙ୍କା ଏବଂ ସୁନାଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେବେ ବାଲିଆପାଳ ଥାନାଠାରୁ ମାତ୍ର 200 ମିଟର ଦୂରରେ ଦୁର୍ବୃତ୍ତମାନେ ଲୁଟ୍ କରିବାରେ ସଫଳ ହୋଇଥିବା ବେଳେ ପୋଲିସର ବିଫଳତା ପଦାରେ ପଡ଼ିଛି। ପୋଲିସକୁ ଚ୍ୟାଲେଞ୍ଜ ଦେଇ ବ୍ୟାଙ୍କ ଲୁଟିବାରେ ସଫଳ ହୋଇଛନ୍ତି ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।